ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶୁଭଶ୍ରୀ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ ବାଇ ଶୁଭଶ୍ରୀରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲୁନ୍ ଯିମା ଆଉ ଆଜିର ରେସିପିକେ ଷ୍ଟାର୍ଟ କର୍ମା। ଯଦି ଆଜିର ରେସିପିଟା ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ଚାଲୁନ୍ ଆଜି ବନାମା ଚୁଡ଼ା ଆଉ ଆଲୁର ଗୋଟେ ନୂଆ ଟାଇପ୍ର ସ୍ନାକ୍ସ। ଏଟାକେ ଥରେ ବନାଇବେ ବୋଲେ ଆପଣ ବାହାରର ସିଙ୍ଗଡ଼ା, ଆଲୁ ଚପ୍, ବଡ଼ା ଖାଇବାଟା ଭୁଲିଯିବେ। ବହୁତ ବଢ଼ିଆ ଲାଗ୍ବା ଆଉ ବହୁତ ଇଜିରେ ଘରେ ବନେଇ ପାରବେ। ତ ଦେଖିବେ ଭିଡ଼ିଓକେ ବିନା ସ୍କିପ୍ କରିକି ଏଣ୍ଡ ତକ୍ ଦେଖିବେ, ନହେଲେ ଜାନି ନାଇଁ ପାରନ୍ ଷ୍ଟେପ୍ ବାଇ ଷ୍ଟେପ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା କେନ୍ତାକିରି ବନାଲି ଯେ। ପହଲା ମୁଇଁ ଚୁଡ଼ାକେ ବୁତରେଇକି ରଖିଦେଇଛେ। ଏଇଟା ଗୋଟେ ଦେଢ଼ ଗିନା ଚୁଡ଼ା ହେବା। ବୁତରେଇକି ସେଥି ଟିକେ ପାଏନ୍ ଛାଡ଼ି ଦେଇଥିବେ, କାରଣ ଚୁଡ଼ାଟା ପୁରା ବତିରବା। ତାପରେ ମୁଇଁ ଆଲୁ ଚାରି ପାଞ୍ଚଟା ନେଇଛେ ଆଉ ଚୁଡ଼ାକେ ଭଲସେ ଧୁଇକିରି ବତରାବି। ତାପରେ ଗୋଟେ ପ୍ୟାନ୍ଟେ ବସେଇ ଦେଇଛେ ଆଉ ଆଲୁକେ ସବୁ ଚଟକି ଦଉଛେ। ଆଲୁକେ ସିଝେଇକି ରଖିଥିଲି ଏଇଟା। ଦେଖୁନ୍, ଏନ୍ତାକରି ସବୁ ଆଲୁକେ ଚଟକି ଦେବେ, ନହେଲେ ମେସର୍ ନାଇଁ, ମେସର୍ ଦରକାର ନାଇଁ ପଡ଼େ, ହାତେ ହିଁ ଚଟକିବେ। ତାପରେ ମୁଇଁ ଗାଜର କାଟିଥିଲି ଛୋଟ ଛୋଟ କରି ଆଉ ପିଆଜ କାଟି ଦେଇଛେ। ସବୁକେ ଦେଇକରି ଇନ ତାପରେ ମୁଇଁ ସେ ପ୍ୟାନ୍ରେ ତେଲ ଟିକେ ଦେଇଦେଲି। ତେଲ ଗରମ ହେଇଗଲା ପରେ ଇନ ଇହାଦେ ଆମେ ଜିରା ଟିକେ ଫୁଟେଇଦେମା। ତାପରେ ଜିରା ଫୁଟିଗଲା ପରେ ଟିକେ ବି ମିର୍ସିଙ୍ଗା ପତର ଆଉ ଲେସୁନ୍, ଅଦା ଆଉ କଞ୍ଚା ମିର୍ଚାକେ ମୁଇଁ ଏଇଟା ଚୁପଚୁପେଇ ଦେଇଛେ ଆଉ ଏଟାକେ ଟିକେ ଲାଲ କରି ଭାଜିଦେବି। ବେଶୀ ନାଇଁ ଭାଜିବି, ପୋଡ଼ିଯିବା। ଟିକେ ତାନେ ବ୍ରାଉନ୍ କଲର୍ ହେଲା ତକ୍ ଏଟାକେ ଫ୍ରାଏ କରିଦେବି। ଦେଖୁନ୍, କଲର୍ଟା ପୁରା ଚେଞ୍ଜ ହେଇଗଲା। ତାପରେ ଏଟାକେ ଇହାଦେ ଆମେ ଯେନ୍ ଆଲୁ ରଖିଥିଲା ନା, ପିଆଜ ଆଉ ଗାଜର ଦେଇକି ଚଟକିକରି, ସେ ତାର ଉପରେ ଏଟାକେ ମିଶେଇଦେମା। ତାପରେ ଏଇଟା ଦେଲା ପରେ ଇନ ଇହାଦେ ଆମେ ଯେତ୍କି ଲାଗ୍ବା ଏଇଟା ନୁନ୍ ଦେଇଦେମା ଆଲୁ ଦେଖିକିରି, କାହିଁକି ଆମକୁ ସେ ଚୁଡ଼ାରେ ବି ଫେର୍ ନୁନ୍ ଦେବାର ଅଛି, ତ ଦେଖିକି ଦେବି। ତାପରେ ଇନ ମୁଇଁ କଲର୍ ମିର୍ଚା ପକେଇ ଦେଇଛେ, କଲର୍ ଲାଲ ଆସ୍ବା ବୋଲି। ତାପରେ ମୁଇଁ ଜିରା ପାଉଡ଼ର ଦେଇଦେଲି। ଆଉ ମୁଇଁ ଇନ ପାସ୍ତା ମସଲା ପକେଇଛେ। ଯଦି ଆପଣମାନଙ୍କ ପାଖେ ଥିବା ହେଲେ ମ୍ୟାଗି ମସଲା ପକାଇବେ, ନହେଲେ କିଚେନ୍ କିଙ୍ଗ ମସଲା ପକାଇବେ, ନହେଲେ ନାଇଁ ଥିବା ହେଲେ ଗରମ ମସଲା ବି ପକାଇବେ। ଲେକିନ୍ ଚେଷ୍ଟା କରିବେ ମ୍ୟାଗି ମସଲା ନା ୟା ପାସ୍ତା ମସଲା ପକାବା ଲାଗି, ଦେଲେ ନା ବହୁତ ଟେଷ୍ଟ ଲାଗୁଛି। ତାପରେ ସବୁ ମସଲା ଦେଇକିରି ତାକେ ଆମେ ଭଲସେ ମିଶେଇକି ରଖିଦେମା। ତାପରେ ଯେନ୍ ଚୁଡ଼ାଟା ବତୁରେଇ ରଖିଥିଲି, ଦେଖୁନ୍, ପୁରା ଚୁଡ଼ା ସବୁ ପାଣିଟା ପୁରା ଏବଜର୍ବ କରି ନେଇଛି ଆଉ ଚୁଡ଼ାଟା ପୁରା ଫୁଲିକିରି ଅଛି। ଇହାଦେ ତାକେ ଏତେନେ ଆମେ ଅଟା ଯେନ୍ତା ଚଟକିସୁଁ ନା, ସେନ୍ତା ଚଟକି ଗୋଟେ ଏଇଟା ଗୋଟେ ଡୋଟେ ବନାମା ଚୁଡ଼ାର। ଦେଖୁନ୍, ଏନ୍ତା ସବୁ ଚିଟକି ଦେମା। ଦେଖୁନ୍, ମୁଇଁ ସେ ଚୁଡ଼ାକେ ପୁରା ଚଟକି ଦେଲି। ତାପରେ ମୁଇଁ ଇନ 2-3 ଚାମଚ ସୁଜି ଆଡ଼୍ କର୍ମି। ସୁଜି ଦେଲେ କାଣା ହେସି କି ଏଇଟା ଟିକେ ତାମାନେ ଉପରଟା ବଢ଼ିଆ କ୍ରିସ୍ପି ଲାଗ୍ବା, ନହେଲେ ବହୁତ ନରମ ହେଇଆସି। ଖାଲି ଚୁଡ଼ାରେ ତାନେ ଆଲୁ ଭରିକି ଛାଡ଼ଲେ ନା ଥରେ ଥରେ ବିଲକୁଲ ଭଲ୍ ନାଇଁ, ବହୁତ ସଫ୍ଟ ହେଇଆସି। ହେଥିର୍ଲାଗି ମୁଇଁ ଇନ ସୁଜି 2-3 ଚାମଚ ଆଡ଼୍ କରିଦେଲି। ଆଉ ସୁଜି ଦେଲା ପରେ ଏଇଟା ଆଉ ଟିକେ ଚଟକି ଦେଲି, ଏଇଟା ବଢ଼ିଆ ହାର୍ଡ଼ ହେଇଗଲା ପୁରା। ତାପରେ ଯେନ୍ ଆଲୁ ମାନେ ବନେଇଥିଲା, ତାର ଗୋଟେ ଗୋଲ ଗୋଲ ସେପ୍ ଦେଇକି ତାକେ ରଖିଦେମା, ଗୋଲ ଗୋଲ କରିକିରି ରଖିଦେମା। ଦେଖୁନ୍, ସବୁ ଆଲୁକେ ମୁଇଁ ରେଡ଼ି କରିଦେଲି। ତାପରେ ଇହାଦେ ଆମେ ଗୋଟେ ଆଲୁର ଗୋଟେ ୟୁନିକ୍ ଟାଇପ୍ର ଚଟନି ଦେଖ୍ମା। ତାହେଲେ ଗୋଟେ ମୁଇଁ ଆଲୁ କାଟିକିରି ପାଣିରେ ପକେଇ ଦେଇଛେ, ଆଲୁ ନହେଲେ କଲା ହେଇଯିବା। ଗୋଟେ ଆଲୁ ନେଇଛେ, ବେଶୀ ଆଲୁ ବି ଦରକାର ନାଇଁ ପଡ଼େ। ତାପରେ ଏଇ ଆଲୁକେ ଇହାଦେ ଗ୍ରାଇଣ୍ଡର ଜାର୍ରେ ରଖିଦେଲି। ତାପରେ ମୁଇଁ ଏଥିର୍ଲାଗି ତେତେଲ ବତୁରେଇ ଦେଇଥିଲି। ତେତେଲ ବତୁରେଇକି ତେତେଲର ପାଏନ୍ 2-3 ଚାମଚ ଦେଇଦେଲି। ତାପରେ ଲାଗ୍ବା ହେଲେ ପାଏନ୍ ଆଉ ଚାମଚେ ଦେଇ ବି ପାରବି। ତାପରେ ଏଇଟା ଦେଖ, ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇଦେଲା ଆଲୁ ଆଉ ତେତେଲ ଖାଲି ଦେଇକିରି। ତାପରେ ମୁଇଁ ଚଟନି ଲାଗି ମେଥି ନେଇଛେ, ଜୁଆନି, ପାନମୋହରି, ଜିରା ଆଉ ଗୋଟେ ମିର୍ଚା ଆଉ ଗୋଲମରିଚ ଥିବା ହେଲେ ଆପଣ ଆଉ ଟିକେ ବି ନେଇପାରିବେ। ତାପରେ ଏଟାକେ ଆମେ ସବୁକେ ହଲକା ହଲକା ଭାଜିଦେମା, ବେଶୀ ନାଇଁ ଭାଜବେ, ଇ କାହିଁକି ଜଲ୍ଦି ପୋଡ଼ି ଯାଏସି। ହଲକା ହଲକା ଏତେ ଖାଲି ରୋଷ୍ଟ କରିଦେମା। ଆଉ ଏଟାକେ ପୁରା ହଲଉଥିବେ, ନହେଲେ ପୋଡ଼ିଯିବା। ଆଉ ଏଇଟା ଭାଜି ହେଇଗଲା ପରେ, ଭାଜିଲା ପରେ ଗ୍ୟାସ୍କେ ବନ୍ଦ କରିକରି ଇନ ଆମେ କସୁରୀ ମେଥି ଗୋଟେ ଚାମଚ ପକାମା। ଆଉ ଏଟାକେ ଗ୍ରାଇଣ୍ଡରରେ ତାମାନେ ଗ୍ରାଇଣ୍ଡ ନାଇଁ କରିବେ, ହେମଦସ୍ତାରେ ଟିକେ ତାମାନେ ଦରଦର ଗୁଡ଼ା ଥିଲା ଟାଇପ୍ରେ ତାକେ କୁଟିକିରି ଦେମା। ଗ୍ରାଇଣ୍ଡରରେ ପାଲିସ୍ ତାମାନେ ତାର ପାଲିସ୍ ପାଉଡ଼ର ନେବନ, ଜଷ୍ଟ ଟିକେ ଟିକେ ଏନ୍ତା ଦରଦରା ହେଇକିରି ଚୁପି ଦେମା ତାହାକେ। ଦେଖୁନ୍, ମୁଇଁ ଗୋଟେ ହେମଦସ୍ତାରେ ତାହାକେ ଏନ୍ତା ପାଉଡ଼ର କରିଦେଲି। ଏନ୍ତା ଥିଲେ କାଣା ତା ଫ୍ଲେଭରଟା ବହୁତ ବଢ଼ିଆ ଆସ୍ବା ଚଟନି ଥି ଆଉ ବହୁତ ବଢ଼ିଆ ଲାଗ୍ବା। ଏଇଟା ଆପଣମାନେ 2-3 ଥର ବି ଚଟନିରେ ୟୁଜ୍ କରିପାରିବେ, କମ୍ କମ୍ ଏନ୍ତା ବନାଲେ। ଏ ପାଉଡ଼ର କରିକି ତମେ ରଖି ବି ପାରବେ। ତାପରେ ମୁଇଁ ଗୋଟେ ସେଇ ଜାଗାରେ ତେଲ ଦେଇଦେଲି। ତେଲ ଦେଲା ପରେ ଇନ ଇହାଦେ ଆମେ ହେଙ୍ଗୁ ଟିକେ ପକେଇଦେମା। ତାପରେ ମୁଇଁ ଇନ ପାଏନ୍ ଗୋଟେ ଗ୍ଲାସ୍ ଦେଇଦେଲି। ଯଦି ଆପଣମାନଙ୍କର ପାଖେ ପହଲାରୁ ଚାଷନୀ ଥିବା ତ ଚାଷନୀ ବି ଦେଇପାରିବେ। ମୋର୍ ପାଖେ ଚାଷନୀ ନାଇଁ ଥାଇ ବୋଲି ମୁଇଁ ଇନ ଚାଷନୀ ତାନେ ବନାବାର୍ ଲାଗି ପଡ଼ଲା। ତ ପାଏନ୍ ଦେଇକିରି ସେନ ମୁଇଁ ଗୋଟେ କପ୍ ଚିନି ଦେଇକିରି ତାକେ ଇହାଦେ ଆମେ ଗୋଟେ ଚାଷନୀ ବନାମା। ରସଗୁଲ୍ଲାର ରସ୍ ଥିବା ହେଲେ ବି ଦେଇପାରିବେ, ସେଟା ବି ହେବା। ଦେଖୁନ୍, ତାପରେ ମୁଇଁ ଚିନି ଗୋଟେ କପ୍ ଦେଇକିରି ଏଟାକେ ଘାଣ୍ଟି ଦେମା ଆଉ ଚିନି ଆଉ ପାଏନ୍କେ ମେଲ୍ଟ ହେବା ଲାଗି ଦେମା ଖାଲି। ଦେଖୁନ୍, ଆମର୍ ଚାଷନୀଟା ରେଡ଼ି ହେଇଗଲା, ଫୁଟିଗଲା ପୁରା ଏଇଟା। ତାପରେ ଫୁଟିଗଲା ପରେ ଯେନ୍ ଆମେ ଆଲୁ ଆଉ ତେତେଲ ପେଷ୍ଟ କରି ରଖିଥିଲା, ସେଟାକେ ଦେଇଦେମା। ଆଉ ତାକେ ଘାଣ୍ଟି କରି ଏନ୍ତା ଘାଣ୍ଟି ଦେବେ। ଆଉ ତାକେ ଇହାଦେ ଆମେ ତାପରେ ତାକେ ଭଲସେ ଘାଣ୍ଟିଲା ପରେ ଆମେ ସେଇ ଗ୍ରାଇଣ୍ଡର ଜାର୍କେ ଧୁଇକରି ଏଥି ଆଉ କପେ ପାଏନ୍ ଦେଇଦେମା, କାହେଲେ ଆଲୁଟା ବହୁତ ଗାଢ଼ା ଥିସି ତ ବେଲେ ଏତାକେ ଆଉ ଚଟନି ବେଶୀ ଗାଢ଼ା କଲେ ଭଲ୍ ନାଇଁ ଲାଗେ। ତ ଏଥି ଆଉ ଟିକେ ଆମେ ଆଉ କପେ ପାଏନ୍ ଦେଇକରି ତାକେ ଭଲସେ ଫେର୍ ଘାଣ୍ଟି ଦେମା। ତାପରେ ତାକେ ମୁଇଁ ଢାପିଦେଲି ଆଉ ଫୁଟବାର୍କେ ତାକେ ଛାଡ଼ିଦେମା ଆଦି। ତାପରେ ଯେନ୍ ଆମେ ଆଲୁ ଚୁଡ଼ା ଆଉ ଯେନ୍ ସୁଜିର do ବନେଇଥିଲା, ତାହାକେ ଏନ୍ତା ହାତେ ନେବେ, ଦରକାର ପଡ଼ିଲେ ତେଲ ହାତ ବି ଟିକେ ଟିକେ ହେବେ। ଆଉ ହାତେ ଏନ୍ତା ପୁରା ତାମାନେ ଚେପ୍ଟା ଚେପ୍ଟା କରିକିରି ଯେନ୍ତା ଆମେ ପୁରୀ ବନାସୁଁ, ଯେନ୍ତା ଆମେ ମଡ଼ା ବନାସୁଁ ନାଇକେଁ, ସେ ଟାଇପ୍ର କରିକିରି ଆଲୁକେ ଇହାଦେ ଏ ଭିତରେ ଭରିଦେମା। ଟିକେ ପତଲା ପତଲା କରିଥିବେ, ବେଶୀ ମୋଟା ନାଇଁ କରିବେ। ତାପରେ ଆଲୁ ଭରିକିରି ଭିତରେ ଏଟାକେ ଆମେ ଭଲ୍ କରି ସବୁଆଡ଼ୁ କଭର୍ କରିଦେମା। ଟିକେ ଧୀରେ ଧୀରେ କରିବେ, ଯେନ୍ତା କି ନାଇଁ ଫାଟବା। ଦେଖୁନ୍, ଏନ୍ତା ଆମେ କରିକିରି ତାକେ ସବୁଆଡ଼ୁ ତାମାନେ ଯେନ୍ତା ଆଲୁଟା ଫାଟି ନାଇଁ ଯିବା, ସେ ଟାଇପ୍ର କରିକିରି ରଖିଦେମା। ଟିକେ ଏଇଟା ମେହନତ ଲାଗ୍ସି, ଟିକେ କଡ଼ା କାମ ବାଗିର୍ ଲାଗ୍ସି। ଆଉ ମୋର୍ ଫାର୍ଷ୍ଟଟା ଟିକେ ବେଶୀ ବଡ଼ ହେଇଥିଲା ତ ବେଲେ ଟିକେ ବେଶୀ ଫାଟଲା ଟାଇପ୍ର ହେଇଥିଲା। ଟିକେ ଛୋଟ ଛୋଟ ବନାଲେ ବେଶୀ ଭଲ୍ ହେଲା। ଏଇଟା ଫାର୍ଷ୍ଟଟା ମୋର୍ ବହୁତ ବଡ଼ ହେଇଥିଲା, ହେଥିରେ ଟିକେ ଫାଟଲା ବାଗି ହେଇଗଲା ଏଇଟା। ଦେଖୁନ୍, ପୁରା ଗୋଟେ ଅଣ୍ଡା ବାଗି ଦିଶୁଛି। ତାପରେ ମୁଇଁ ଫେର୍ ଗୋଟେ ନେଲି ଆଉ ଇହାଦେ ଆଲୁର ସାଇଜ୍ ଟିକେ ଛୋଟ କରିଦେଲି ଆଉ ତାକେ ଇହାଦେ ଭଲସେ କଭର୍ କରିଦେମା। ଏନ୍ତା ଛୋଟ ଛୋଟ ସାଇଜ୍ କରିବେ ତ ଭଲ୍ ହେବା, ବିଲକୁଲ ଆଉ ନାଇଁ ଫାଟେ ଆଉ ପୁରା ପରଫେକ୍ଟ ବନବା। ଦେଖୁନ୍, ପୁରା ଗୋଲ ହେଇଗଲା। ଆପଣ ଏନ୍ତା ଗୋଲ କରବା ଲାଗି ଚାହିଁବେ ବୋଲେ ବି ହେବା, ଆଉ ଏନ୍ତା ଲମ୍ବା ସେପ୍ ରଖବା ଲାଗି ଚାହିଁବେ ବୋଲେ ବି ହେବା। ତାପରେ ସବୁକେ ଏନ୍ତା ବନେଇକିରି ପହେଲା ରେଡ଼ି କରି ରଖିଦେମା। ତାପରେ ଦେଖୁନ୍, ଆମର୍ ଚଟନିଟା ପୁରା ଫୁଟିଗଲାନ। ଏହା ଯେତ୍କି ଲାଗ୍ବା ଇନ ନୁନ୍ ଦେଇଦେମା। ତାପରେ ନୁନ୍ ଦେଲା ପରେ ଇନ ଆମେ କଲର୍ ମିର୍ଚା ପକେଇଦେମା। କଲର୍ ମିର୍ଚା ଦେଲା ପରେ ଏଟାକେ ଭଲସେ ଘାଣ୍ଟି କରି ତାପରେ ଇହାଦେ ଆମେ ଏଥି ଟିକେ ବି ଫୁଡ଼୍ କଲର୍ ଆଡ଼୍ କର୍ମା। ଫୁଡ଼୍ କଲର୍ ଆଡ଼୍ କଲେ କାଣା ହେବା କି ପୁରା ମାର୍କେଟ ବାଗି ଚଟନି ଲାଗ୍ବା ଆଉ ତାର କଲର୍ଟା ବି ପୁରା ବଢ଼ିଆ ଦିଶବା। ଆଲୁର ଏଇ ଚଟନି ଥରେ ଜରୁର ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ଏଇଟା ଆପଣ ଚାଟ୍ ଥି, ସିଙ୍ଗଡ଼ା ଥି, ଯେନ୍ଥି ବି ଖାଇବେ, ତାମାନେ ଗୁପଚୁପ୍ ଥି ବି ମିଠା ଚଟନି ହିସାବେ, ଦହିବରା ଥି, ଯେନ୍ଥି ବି ଖାଇବେ ନା, ବହୁତ ଟେଷ୍ଟି ଥିଲା। ତାପରେ ଯେନ୍ ମସଲା ବନେଇଥିଲା ତାହାକେ ଇନ ଦେଇଦେମା। ଦେଖୁନ୍, ପୁରା ଦିଶଲା ନା ପୁରା ମାର୍କେଟ ବାଗି ଚଟନି। ମାର୍କେଟ ଯେନ୍ ମିଲ୍ସି ତାନେ ଗୋଟେ ତାକେ ବହୁତ ଲୋକ ପ୍ଲାଷ୍ଟିକ୍ ଚଟନି ବି କହେସନ୍। ପୁରା ସେନ୍ତା ଦିଶୁଛେ ନା ଏଇଟା, ଆଉ ପୁରା ଟେଷ୍ଟ ବି ସେନ୍ତା ଥିଲା। ତାପରେ ଯେନ୍ ଆମେ ଯେନ୍ ଗୋଲ ଗୋଲ ରେଡ଼ି କରିଥିଲା ନା, ସେଟା ତାର ଉପରେ ଜଷ୍ଟ ଟିକେ ଟିକେ ସୁଜିକେ ଏନ୍ତା ଭୁରେଇ ଦେଲି ମୁଇଁ। ସୁଜି ଭୁରେଇ ଦେଲେ କାଣା ହେବା କି ସେଟା ଛାଣଲା ବେଲେ ବହୁତ କ୍ରିସ୍ପି ଲାଗ୍ବା ଉପରଟା ବହୁତ କ୍ରିସ୍ପି ହେବା। ଟିକେ ଟିକେ ଏନ୍ତା ସୁଜି ଭୁରେଇ କରି ଇଟାକେ ଇହାଦେ ଆମେ ଫ୍ରାଏ କର୍ମା। ଦେଖୁନ୍, ସୁଜି ଟିକେ ଟିକେ ଉପରେ ଲଗେଇଦେମା। ଆଉ ତେଲ ଗରମ ହେଲା। ଗରମ ହେଲା ପରେ ଏଟାକେ ଆମେ ସବୁ ଇହାଦେ ଛାଣିତିଲ୍ ଯିମା। ଦେଖୁନ୍, ଛାନି ବସଲାନ। ଟିକେ ତାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ତ ଇଟାକେ ଛାନବେ। ଜରୁର ଥରେ ଏଇଟା ବନାବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ବାହାରର ସିଙ୍ଗଡ଼ା ବରା ଖାଇବା ଆକ୍ଚୁଆଲି ଭୁଲିଯିବେ। ଦେଖୁନ୍, କେତେ ସୁନ୍ଦର ପୁରା କଲର୍ ଚେଞ୍ଜ ହେଇଗଲା। ଆଉ ଛୋଟିଆ ମୋଟିଆ ପାର୍ଟି ହେଲା ଘରେ, ଏଇଟା ଆପଣ ଆରାମସେ ବନେଇ ପାରବେ। ଦେଖୁନ୍, ମୁଇଁ ଏଇଟା ଛାନିଦେଲି। ତାପରେ ସବୁକେ ଏନ୍ତା ଗୋଟେ ଗୋଟେ କରି ଆମେ ଛାନିଦେମା। ଦେଖିବେ, ଏଇଟା ଘରେ ଗୋଟେ କେନ୍ସି ପାର୍ଟିରେ ବନାଲେ ନା ବହୁତ ବଢ଼ିଆ ଲାଗ୍ବା। ରେଡ଼ି ହେଲା ଆମର ଚୁଡ଼ା ଆଉ ଆଲୁର ଗୋଟେ ନୂଆ ଟାଇପ୍ର ସ୍ନାକ୍ସ ଆଉ ତାର ସାଙ୍ଗେ ଆଲୁର ପୁରା ୟୁନିକ୍ ଚଟନି। ଜରୁର ଥରେ ଟ୍ରାଏ କରିବେ ଆଉ ମୋତେ କେନ୍ତା ଲାଗଲା ଯେ କମେଣ୍ଟରେ ଲେଖିକି କହିବେ। ଯଦି ଭଲ ଲାଗଲା ଆଜିର ଭିଡ଼ିଓଟା, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା। ରହୁଛେ।